ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି ସାଙ୍ଗମାନେ। ସକାଳର ପାଗ ଆଜି ପୁରା ବଢ଼ିଆ ପାଗ, ଖରା ହାଲକା ହାଲକା ଆସିଗଲାଣି, କାକର ମଧ୍ୟ ପଡ଼ିଗଲାଣି, ଆଉ ଶୀତ ଆଜି କିନ୍ତୁ ଜଣାପଡ଼ୁଛି। ଆଜି ଲାଗୁଛି ଟିକେ ସବୁଦିନ ଅପେକ୍ଷା ଅଧିକା ଶୀତ। ଆଉ ମୁଁ ଟିକେ ବୁଲିବା ପାଇଁ ପଳେଇ ଆସିଛି ବିଲକୁ। ଆଉ ବିଲର କଣ୍ଡିସନ କେମିତି କ'ଣ ଅଛି, କାହିଁକିନା ଛୋଟ ଧାନ ଏବେ ତ ବଡ଼ ଧାନ ଗୁଡ଼ିକ ସବୁ ବାହାରୁଛି, ଆଉ ଛୋଟ ଧାନ ଗୁଡ଼ିକ ମାନେ ବାହାରିକି ମଥା ନଇକି ପାଚିଆ କଣ୍ଡିସନ ଆସିଗଲାଣି। ଆଉ ମୁଁ ପୁରା ଛୋଟ ଧାନ କରିଥିଲି ବୋଲି ମୁଁ ବଞ୍ଚିଗଲି ସାଙ୍ଗମାନେ ଏ ବିଲରେ। ଏ ବିଲ ବର୍ଷା ଉପରେ ପୁରା ଡିପେଣ୍ଡେଡ଼, ଆଉ ବାକି କେନାଲ ପାଣି ଏଥିରେ ମାଡ଼େ ନାହିଁ। ତେଣୁ ବହୁତ ଛୋଟ ଧାନ ମୁଁ କରିଥିଲି, ଆଉ 110 ଦିନିଆ ଧାନ। ଆଉ ଯେଉଁ ଭାଇମାନେ, ଚାଷୀ ଭାଇମାନେ 120ରୁ 130 ଦିନିଆ, 135 ଦିନିଆ ଧାନ କରିଛନ୍ତି, 130ରୁ 135 ଦିନ ହେଲେଣି, କାହିଁକିନା ଏ ବର୍ଷ ବହୁତ ଶୀଘ୍ର ମାନେ ବନ୍ଦ ହେଇଯାଇଛି ମାନେ ବର୍ଷା। ଦଶହରା ପର୍ଯ୍ୟନ୍ତ ଲାଗିକି ରହେ ବର୍ଷା, କିନ୍ତୁ ଦଶହରା 15 ଦିନ ପୂର୍ବରୁ କି 20 ଦିନ ପୂର୍ବରୁ ମାନେ ବର୍ଷା ବନ୍ଦ। ସେଥିପାଇଁ ଧାନ ପାଚିବାରେ ବହୁତ ଅସୁବିଧା, ତେଣୁ ଚାଷୀ ଭାଇମାନେ ପାଣି ମଡ଼ଉଛନ୍ତି। କିନ୍ତୁ ମୁଁ ଆସିଛି ମୋ ବିଲକୁ ଦେଖିବା ପାଇଁ କେମିତି କ'ଣ ଅଛି। ଚାଲନ୍ତୁ ଦେଖିଦେବା ଟିକେ ବିଲର କଣ୍ଡିସନ୍ କ'ଣ ଅଛି। ଇଏ ହେଉଛି ମୋ ବିଲର ପାଚିଲା ଧାନ, ଆଉ 2023 ମସିହାର ପ୍ରଥମ ପାଚିବା ଧାନ, ଛୋଟ ଧାନ, ଆଉ ବହୁତ ବଢ଼ିଆ ହେଇଛି, ଆଉ କେଣ୍ଡା ବହୁତ ବଢ଼ିଆ ପକେଇଛି। ଆଉ 8-10 ଦିନ ଭିତରେ ୟା କାମ ସଫା ହେଇଯିବ, ଆଉ ଇଏ କଟା ହେଇଯିବ ସବୁ। ମାଲିକେ ମାନେ ଏଇ ଯେଉଁ ସୁନ୍ଦର ପରିବେଶ, ଇଏ ହେଉଛି ମାନେ ପ୍ରାକୃତିକ ପରିବେଶ, ଦେଖିଲେ ମଜା ଆସିଯାଏ। ବଢ଼ିଆ ହେଇଛି। ହଳଦିଆ ସବୁଜିମାରେ ପୁରି ଉଠୁଛି ଚାଷ ଜମିଟି। ତ ମାଉସୀ, ବିଲ ଦେଖିବାକୁ ଆଇଥିଲ ନା କ'ଣ? ବୁଲିକି ଟିକେ ଯିବ। ସକାଳୁ ସକାଳୁ ଟିକେ ଏମିତି ବିଲ ଫିଲ ଟିକେ ବୁଲା ହୁଏ ନା କ'ଣ? ଆଉ ଏଇଠି କେତେ ବିଲ ଅଛି?
ଅଳ୍ପ ଆଗରୁ ଛାଡ଼ିନ୍ତି, ଯାହା 10-15 ମାଣ ରହିଯାଇଛି।
ରହିଯାଇଛି। ତମେ ସବୁ ବୁଝାବୁଝି ମାଉସୀ କରୁଛ?
ଆଉ କିଏ କରିବା, ଯୋଡ଼ିଏ ତ ପୁଅ ଆଉ।
ଆଚ୍ଛା, ସକାଳ ହେଲେ ଯେମିତି ହଉ ଟିକେ ବିଲ ବାଡ଼ି ଟିକେ ବୁଲିଗଲେ ଭଲ ଲାଗେ।
ହଁ।
ନା କ'ଣ?
ହଁ।
ହଉ ହଉ, ଯାହା ହଉ ମାଉସୀ। ହଁ, ସବୁ ତ ତମରି ଉପରେ ଆଉ।
ପୁଅ ଉପରେ।
ହଁ।
ଘରକୁ ତ ମୁଁ ଯାଇ ଆଉ କଚେରିକି ଯାଇ।
ଯାଅ।
ତା ଘରକୁ ଯାଇ।
ଆଉ କ'ଣ ସକାଳୁ ଉଠିକି ଖାଇଛ ନା ନାଇଁ? କ'ଣ ଖାଇଛ?
ଚାହା।
ଚାହା। ଟିକେ ଶୀତ ଶୀତ ମାଉସୀ ପଇଲାଣି।
ହଁ।
ଶୀତ ଦିନିଆ ଟିକେ ସକାଳୁ ସକାଳୁ ମଜା ଲାଗେ ଆଉ ଏ ବିଲ ବାଡ଼ି ବୁଲିଗଲେ ଆଉ।
କୁକୁର କାମୁଡ଼ିଲାଠୁ ଏଇ ବାଡ଼ିଟାକୁ ଘିନିଛନ୍ତି।
କୁକୁର କାମୁଡ଼ିଲାଠୁ ବାଡ଼ି ଆଣିକି ଆସନ୍ତି। କୋଉଠି କାମୁଡ଼ିଲା?
ଏଠି ଚିହ୍ନ ଅଛି।
କୋଉଠି? ହଁ, ଏଇଠି ଚିହ୍ନ ନା?
ହଁ।
ସେଇଦିନଠୁ ଏ ବାଡ଼ି ତମେ ଧରିଛ?
ତାପରେ ନା ଏଇଠୁ 2 ଥର କି ଧଇଲା।
2 ଥର କି? ଇଞ୍ଜେକ୍ସନ ନେଇଛ ଟି?
2ଟା କୁକୁର।
ଇଞ୍ଜେକ୍ସନ?
ନାଇଁ, ଶୁଣୁନା। ସିଏ ଆଉ ଖଣ୍ଡିଆ ଫଣ୍ଡିଆ ହେଇନି।
ନା।
ସେଇଆ ମୁଁ ଯାଇକିରି ଏମିତି ଏମିତି ହେଇ ପକେଇଲା, ମୁଁ ଆଉ ବାଡ଼ି ଫାଡ଼ି ସିନା ଥରେ ବାଡ଼େଇ ଦେଇଥାନ୍ତି। ବାଡ଼ି ନଥାଉ। ଆଜି ଯାଇ ଆଉ ସେଠି ଗୋଟେ ବିଲ ବିରି ଛଟା ହେଇଛି।
ବିରି?
ହଁ, ଆଉ ସେଇ ହେଇଛି ଏପଟୁଟା ଧାନ।
ଘର ମାନିଆ ହେଇଯାଇ ବିରି?
ହଁ?
ବିରି କେତେ ହଇ?
ପଡ଼ିଆ ତ ପଡ଼ିଥିଲା, ଛାଟିଦେଲେ ଆଉ।
ଛାଡ଼ିଦେଲେ।
ହଁ, ଆଉ।
ହଉ ମାଉସୀ, ଯାଅ, ରହିଲି, ଆଉ କେତେବେଳେ ଦେଖା ହବା। ହଉ।
ହଁ।
ଧାନ କ'ଣ ପାଣି ନାହିଁ?
ନା।
ଏ ବର୍ଷା ଟିକେ ଶୀଘ୍ର କମିଗଲା। ହଁ, ଗୋଟେ ଯୋଉ ଲଘୁଚାପଟା ଥିଲା ହେଇଥିଲେ ହେଇଯାଇଥାନ୍ତା। ଆଉ ଏ ବଡ଼ ଯୋଉ ଏ ବର୍ଷ ଏତେ ଶୀଘ୍ର ବର୍ଷା ବନ୍ଦ ହେଇଯିବ ବୋଲି କେହି ଜାଣିନାହାନ୍ତି। ହଁ, ଆଉ ଇଏ 2-3 ଘଣ୍ଟା ଖଣ୍ଡେ ଲାଗିବ ବୋଧେ। ତ ସାଙ୍ଗମାନେ, ଇଏ ହେଉଛି ପାଚିଲା କ୍ଷେତର ଦୃଶ୍ୟ, ଆଉ ପାଚିଲା ଧାନ ଲହଡ଼ି ମାରୁଛି ସକାଳର ସେଇ ସୁନ୍ଦର ପରିବେଶରେ ଆଉ ସେଇ ସକାଳର ସେଇ ସୁଲସୁଲିଆ ପବନରେ। ଆଉ ସାଙ୍ଗମାନେ, କଥାରେ ଅଛି ଚାଷ କାମ ଯାହାର କି ଆନନ୍ଦ ତାହାର। ଆକ୍ଚୁଆଲି ସେଇଟା ଠିକ୍ କଥା। ଆଉ ବାକି ଜିନିଷ ରହିଲା, ଯଦି ଆମେ ମାଟି ମା ପାଇଁ ସେତିକି ପରିଶ୍ରମ କରିଥିବା ଆଉ ତା ପଛରେ ଲାଗିଥିବା, ସେ ନିଶ୍ଚିନ୍ତ ବହୁତ ବଢ଼ିଆ ଫସଲ ଦିଏ, ଏଥିରେ କିଛି ସନ୍ଦେହ ନାହିଁ। ତ ସାଙ୍ଗମାନେ, ସକାଳୁ ସକାଳୁ ମଜା ଆସିଗଲା ଏଇ ପ୍ରାକୃତିକ ପରିବେଶରେ ବୁଲିକି। ଆଉ ଆମେ ଏଥର ଆଉ ରହିବାନି ଏଠି, କଟିଯିବା। ତେଜର ସ୍କୁଲ ଆଉ ଫାଷ୍ଟ ସ୍କୁଲ, ବହୁତ ଦିନ ଛୁଟି ହେଇଗଲାଣି ଦଶହରାର, ତେଣୁ ଲେଟ୍ ହେଇଗଲାଣି। ଆଉ ବହୁତ ବାଟ ବି ଯିବ, ପାଖାପାଖି 10 କିଲୋମିଟର ଯିବାକୁ ପଡ଼ିବ। ତେଣୁ ଆମେ ପଳେଇବା ଆଉ ତାକୁ ଛାଡ଼ି ଦେଇକି ଆସିବା। ଆଉ ଛୋଟ ଛୁଆ ଆକ୍ଚୁଆଲି ଶୀତ ଦିନେ ଭାରି ହଇରାଣ, ସକାଳୁ ଉଠିବେନି, ସକାଳୁ ଉଠେଇବାକୁ ତାଙ୍କୁ ଭାରି କଷ୍ଟ। କିନ୍ତୁ ତେଜର ସେମିତି କିଛି ନାହିଁ, ସେ ଆରାମସେ ଉଠିକି ମାନେ କନ୍ଦାକନ୍ଦି ତାର ନାହିଁ, ସେ ସ୍କୁଲ ପଳେଇବ। ତାର ଏତିକି ହେଉଛି ଗୋଟେ ଭଲ ଗୁଣ, ଆଉ ସେଇଥିରେ ଟାଇମ୍ ୱେଷ୍ଟ ହୁଏନି। ତମେ ବାଟ କ'ଣ ଭୁଲି ଯାଉଛ? ତମେ ଏଇଠିକି ସବୁବେଳେ ଆସୁଛ। ବସ, ପଳେଇବା ସାଙ୍ଗେ ସାଙ୍ଗେ। ଆଉ ଚୁଟିଟା କାଟିକି ଆଉ ମାନେ ଗୋଟେ ବଢ଼ିଆ ଷ୍ଟାଇଲ୍ ଚୁଟି ଗୋଟେ କଟା ହବ, କଟା ହବ ତ? ଏଁ, ସାମ୍ପୁ ଲଗେଇବ? ଲଗେଇବନି ତ? ଏଠି ଲଗେଇବନି, ହଁ ଘରେ ଲଗେଇବ ବା। ସାଡ଼େ ଯାଅନି, ସାଡ଼େ ସବୁ ଥୁଆ ହେଇଛି ସବୁ ଇଏ କ୍ରିମ୍ ସାମ୍ପୁ, ସାଡ଼େ ଗଲା ମାନେ ଲଗେଇଦେବେ ନା। ଏଠିକି ସରି, ଲଗେଇବ ଟି? ଏଁ, ସାମ୍ପୁ ଏଁ ମାରୁଛି କାନ୍ଥ ଭିତରେ। ଗୋଟେ ବଢ଼ିଆ ପିଢ଼ା ଆସିଲାଣି ତମକୁ କଟା।
ଉଚ୍ଚା ହେଇଗଲା ତ? ନାଇଁ, ପଡ଼ିବନି ବା। ଆଜି ଦୁଇଥର କାଟିଗଲାଣି ଏଠି। ସେ ଚୁଟି ଗୁଡ଼ା ରହିକି ତାର ଥଣ୍ଡା ପୁରା ପ୍ରବଳ ଜୋରେ ହେଲାଣି। ସବୁ ରେଡ଼ି ତ? ହେଁ, ହଉ। କ'ଣ କହୁଥିଲ? ଏଁ, ରୁପି ହେଉଛି। ଏବେ କାହିଁ ପାରିଲ? ଆଗରୁ କାହିଁ ଟେକୁଥିଲ? କୋଉ କଟିଂ? ଟେକା କୁଣ୍ଡିଆ କ'ଣ ବା? ଗୁରୁ ପୁରା ସବୁବେଳେ ରେଡ଼ି, ତାଙ୍କର ପ୍ରଥମରୁ ଉଠି ଯାଇଛି ହେଲା। ଏନେ ଅଙ୍କଲ ସବୁ କାଟିଦେବେ ଚୁଟି, ଉପର ଚୁଟି ଗୁଡ଼ା ବି ମାନେ ଛୁଟେଇ ଦେବା। ଆଉ ଶଙ୍କର ସବୁ ରେଡ଼ି ତ? ହଁ, ହେଲେ କୋଉଠି? ଗୋପ ଅଣ୍ଡରା ଇଚ୍ଛାପୁର। ଆମ ମାମୁଁ ଘର ହେଉଛି ସେଇଠି ଗୋପ ଦିହୁଡ଼ା ବୋଇତରା।
ଆଜ୍ଞା।
ନମିନି ତ ନା କ'ଣ? ଦଶମ ପରୀକ୍ଷା ଦେଇଛ?
ହଁ, ଦଶମ ପରୀକ୍ଷା ଦେଇକି ଆଇଲି ଆଉ।
ପାସ୍ ହବଟି?
ପାସ୍ ହେଇଯିବ।
ପାସ୍ ହେଇଗଲଣି?
ହଁ।
ଆଉ ମିଠା ଦଉନା।
ମାରିଲି ଦେଢ଼ ମାସ ହେଲି।
ଦେଢ଼ ମାସ। ଚୁଟି କଟା ଶିଖିବା ଗୋଟେ ଇଚ୍ଛା। ଗୋଠକୁ ଆଇଲ ନୂଆ। ହେଁ, ସବୁ ଶିଖିଗଲଣି?
ହଁ, ଚାଲିଛି ଆଉ ଅଳ୍ପ କିଛି ଅଛି ଆଉ।
ଅଳ୍ପ କିଛି ଅଛି।
ଆଜ୍ଞା।
ପରସେଣ୍ଟ କେତେ ପରସେଣ୍ଟ ଶିଖିଗଲଣି?
ପରସେଣ୍ଟ ଅଧା ହେଲାଣି।
ହେଁ, ଚୁଟି କଟା ଅଧା ହେଇଗଲାଣି।
ଅଧା ମାନେ ମିଶା ମିଶି ସବୁ କମ୍ପ୍ଲିଟ୍।
ହଁ, ମିଶା ମିଶି କମ୍ପ୍ଲିଟ୍।
ହଁ, ହେଇଗଲାଣି। ଆଉ ଉପରେ ଯୋଉ ଚୁଟିଟା ଅବାଗିଆ ହଉଛି ଆଉ।
ସେଗୁଡ଼ା ଟିକେ ହଉନି। ଅବାଗିଆ ହଉଛି, ଧୀରେ ଧୀରେ ଶିଖିଯିବ ଆଉ। ନା, ହେଇଯିବ, ହଉ ହଉ ହବ।
ହବ।
ହେଁ?
ମନୋବଳ ଅଛି, ହବ।
ମନୋବଳ ଅଛି ନା? ଆମେ ଘାଣ୍ଟିବ ପକେଇକି ଯାହା ଜଣା ପଡ଼ିଲାଣି। ତଥାପି ମୁଁ ଆରଥର କାଳ ସବୁ ଶିଖେଇ ଦବ। ହେଁ, ଲୋକଙ୍କ ପାଖରେ ଯେମିତି ଲୋକ ଆସିଲେ ଆଗ ତମେ କହିବେ ଆମର ଶଙ୍କର ଆମର କାଟିବ। କୁଆଡ଼େ ଗଲେ? ହେଁ, ତାହେଲେ ତମେ ଆମ ପାଖ ଲୋକ, ଚିହ୍ନା ପରିଚୟ ଲୋକ। ବଡି କ'ଣ ଏମିତି ସରୁଆ ହେଇଛି କ'ଣ ମାନେ?
ଆମର ତ ଏମିତି ଆଉ ବଡି ଆଉ।
ଏମିତି ବଡି।
ଆଉ କେମିତି କ'ଣ ହବ କହୁନାହାନ୍ତି?
ଟିକେ ହର୍ଲିକ୍ସ ନହେଲେ ପେଡିଆସିଓର ଏଇଟା ଟିକେ ପିଉନ।
ନା ନା, ଆମେ କ୍ଷୀର ଛେନା ଖାଉଥିଲି।
କ୍ଷୀର ଛେନା ଖାଉଥିଲ, କିନ୍ତୁ ହଉନଥିଲା କିଛି?
ନା।
ହେଁ, ମାନେ ତାହେଲେ ଦେହ ଟିକେ ତମ ବୟସ ହେଇଗଲେ ସେ ଦେହ ଅଟୋମେଟିକାଲି ହେଇଯିବ। ଏବେ କ'ଣ ସକାଳୁ ଖିଆ?
ଏବେ ଚୁଡ଼ା, କଦଳୀ, ବିସ୍କୁଟ।
ସବୁ ଚକଟା ହେଇ
ଅମୁଲ ଏକାଥରେ ଚକଟା ହେଇ।
ଖିଆ ଆଉ ସାଇଡ୍ରେ ଘୁଗୁନି?
ସାଇଡ୍ରେ ଘୁଗୁନି ଖିଆ ହଉଛି ଆଉ।
ଘୁଗୁନି।
ସନ୍ଧ୍ୟାବେଳେ ଯାହା ମିଳିଲା ଆଉ ଗୋଟ।
ଗୋଟ ସିଝା ଯାହା ତମ ମଜାରେ ଅଛି।
କଦଳୀ, ଗୋଟେ ବିସ୍କୁଟ।
ବିସ୍କୁଟ। ଯାହା ହଉ, ତମେ କିନ୍ତୁ ଅଲଗା ପ୍ରକାର ଅଛ, ତମେ ବାଗେଇକିରି ଅଛ। ଆଉ ଦି ପରେ?
ଦିପରେ ଯାହା ଘରୁ ଆଉଛି।
ହେଁ?
ଯାହା ଘରୁ ଆଉଛି।
ଯାହା ଘରୁ ଆଉଛି ସେୟା ଖାଉଛ। ଭାତ ଆଉ ଲଞ୍ଚଟା କାଚିକି ଖାଉଥିବ, ଆଉ ସକାଳୁ ପୁରା ଭଲକି ଖାଉଥିବ।
ରାନ୍ଧିକି ଖାଉଛ ଚୁଡ଼ା, ବିସ୍କୁଟ, ଅମୁଲ ପାଗଟା ହଉଛି ପୁରା।
ପାଗ 100 100 ନା?
ଚୁଡ଼ା ଆମେ ଖାଉଛୁ 150 ଗ୍ରାମ।
ଜଣକେ 150 ଗ୍ରାମ ରେଡ଼ି। ସେ ପୁରା ଫୁଲିକି ଥିବ ପେଟରେ ଗୋଟେ ଯାଏଁ। ଏ ବଡିଟା ଛାତିଟା ଚଉଡ଼ା କରି ଠିଆ ହଉନ। ହେଁ, ଆଉ ଟିକେ ବାଗେଇକି। ଗଞ୍ଜିଟା କିନ୍ତୁ ନଙ୍ଗା ଲାଗୁଛି ପୁରା। ଏନ୍ଟା ଧଳାରେ ଲେଖା ହେଇଛି ଆଉ ବଡ଼ ଏମ୍ ଗୋଟେ ଲେଖା ହେଇଛି। ହଁ।
ପେଟ ବାହାରି ପଡୁଛି, କଣ କରିବା?
ପେଟ କୋଉଠି ବାହାରୁଛି? ପେଟ ବାହାରି ପଡୁଛି, ତାକୁ ଚିପିକି ରଖ ହେଲା। ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ଭାଇ।
ତମର ମାନେ ଲକ୍ଷ୍ୟ କ'ଣ, ଇଚ୍ଛା କ'ଣ?
କାମଟା ଭଲ ଶିଖିବି ଆଉ ଇଚ୍ଛା ଆଉ।
ଭଲ ଶିଖିବ?
ହଁ।
ମାନେ ନମ୍ବର ୱାନ୍।
ହଁ, ଘରକୁ ଏମିତି ଯିବାର ଇଚ୍ଛା ନାହିଁ।
ନା।
କାମ ଶିଖିବି, ଘରକୁ ଯିବି।
ମାନେ ଏଠୁ କାମ ଶିଖିକି ପଇସା ରୋଜଗାର କରିକି ଗାଡ଼ି ଫାଡ଼ି କିଣିକି ପୁରା ମାନେ ଘରକୁ ସେତିକି ବେଳକୁ ଯିବ।
ଆରେ କାମଟା ମନ ଦେଇ ଶିଖିବି ଆଉ।
ତଥାପି କେତେ ମାସରେ ଭାବୁଛ ଶିଖିଯିବ ବୋଲି ପୁରା?
ପୁରା ଏମିତି ହେଲା, ନିଜ ଭରସା କରିବା ଦରକାର।
ହେଁ?
ନିଜ ଭରସା ରହିବା ଦରକାର।
ନିଜ ଉପରେ କେତେ ଆଉ ନା ମୁଁ ପୁରା ପୋଛି ଦଉଛ ଲାଷ୍ଟ ଟାଇମଟା ଆଉ।
ନାଇଁ, ଇଏ ପିଡ଼ିଆ ହେରିକା ଦିଆଯିବ।
ପୁଣି ଆଉଥରେ ହବ? ଅଗ କଟା ହେଇକିରି?
ନା, ଅଗ କାଟିଲେ କାଟିବ, ନହେଲେ ସେମିତି ରହିବ।
ହବଟି? ଗ୍ଲୋଭ୍ସ କିନ୍ତୁ ଡାହାଣ ହାତରେ ସବୁବେଳେ ମଡ଼ିଆ ହେଇଥିବ।
ହାତ ହେଇଯିବ।
ହୁଁ। ତଥାପି ଖର୍ଚ୍ଚ କିଛି ଉଠିଯିବ ଆଉ। କେତେ ଅଛି ଏନା ଭେଣ୍ଡି? 30। ବେପାରୀ ନେଉଛନ୍ତି? ଏଁ, ବିକୁଥିବେ 40?
40 50।
50 ବିକୁଥିବେ ଆଉ ନାଇଁ? ଘାସ ମରା ହେଇକି ସବୁ ପିଡ଼ିଆ ଦିଆ ହେଇଯାଇଛି ନା? ଏ କ'ଣ ପୁଣି ନୂଆ ପତ୍ର ଦେବ? ନୂଆ ପତ୍ର ଦେଇକି ଯେମିତି ପୁଣି ଭେଣ୍ଡି ହବା କଥା ସେମିତି ହବ। ଇଏ ପୁଣି କେତେ ମାସ ହବ?
ଫଳୁଥିବ ସେମିତି କାମ କଲେ।
କାମ କଲେ ସେମିତି ଫଳୁଥିବ।
ଏବେ ଟିକେ କଷି।
ବାଇଗଣ ଟିକେ ଏ ବର୍ଷ ମାଡ଼ୁଆ ପଡ଼ିଛି।
ହଁ।
ନାଇଁ?
ଫଳ ସେମିତି ନାହିଁ।
ଫଳ ନାହିଁ। ଗଛ ଗୁଡ଼ାକ ବା ବେଶୀ ଡେଭଲପ କରୁନି ଯେତେ ଯାହା କଲେ, ନା କ'ଣ?
ଏବେ ବା ସବୁ ପାଣି ମଡ଼େଇକି ଏଇଠି ଟୋପର ଗୋଟାଟା ଗଳିଲେ ଏବେ।
ଏଇଠି? ଆଉ ପାଣି ମଡ଼ିଆ ହେଇଛି ଆଉ ଏଗୁଡ଼ା ସବୁ ଓଦା ହେଇଛି ଆଉ। କେତେବେଳୁ ଆଇଲେଣି?
ମୁଁ ଆଇଲି କେତେବେଳୁ? ଏଇ ଏମିତି ବସି ଉଠିକି ତ ସବୁ ସାଙ୍ଗ ଜୁଟିଗଲେ ତାଙ୍କରି ପାଖରେ।
କେତେ ବାଲ୍ଟି ହେଲାଣି ସକାଳୁ?
ଗୋଟେ ବାଲ୍ଟି ତୋଳା ହେଇକି ଆଉ ଗୋଟେ ଚାଲିଛି ଆଉ।
ଏଟା ସେକେଣ୍ଡ ବାଲ୍ଟି। ୟା ଦେହରୁ କ'ଣ ଦିନେ ଛଡ଼ା ଦିନେ ବାହାରୁଛି?
ହୁଁ।
ଏଁ?
ପିଲାଙ୍କର ଆମକୁ 1.5 କିଲୋ ଖଣ୍ଡେ ଦିଅ। ତମର ତ ତୋଳା ଭେଣ୍ଡି ଆଉ। କଷି।
ଗୋଟା ଗଛ ଭିତରେ ଯୋଉ ରହିଯାଉଛି।
କାହା ଘରେ ନାଚ ହବ?
ଜେଜରେ।
କୋଉ ଜେଜ?
ଆମ ବାଇଆ ଜେଜ।
କୋଉ ଜେଜ?
ବାଇଆ।
ବାୟା ଜେଜ କିଏ ବା?
ଗଲମ ଜେଜ।
ସୁଦାମ ଅଜା?
ହଁ।
ଏଁ, ସେ ତ ଜେଜ, ତୁ ତା ନାତି। ଆଲେ ତ ଦାନ୍ତ ଗୋଟେ କୁଆଡ଼େ ଗଲା ବା? କେମିତି ଭାଙ୍ଗିଛି ଏ ଦାନ୍ତଟା?
ମାଗିନା ବାଡ଼େଇଛି।
ଏଁ?
ମାଗିନା ବାଡ଼େଇଛି, ମାଗିନା କଥା।
ଆଜି ନାଚ ହବ, ଘୋଡ଼ା ନାଚ। ତତେ କିଏ କହିଲା?
ଜେଜ, ଜେଜ ଯାଇଥିଲା ଆମ ଗାଁ ଘରକୁ।
ଘରକୁ ଯାଇଥିଲା, କହିଲା?
ହଁ, ବାଇକି।
କେତେବେଳକୁ କହିଛ ବୋଲି?
ରାତିକି।
ରାତିକି ତତେ ଭୁଆଁ ବୁଲେଇ ଦେଇ ଯାଇଛି। ଆଜି କିଛି ନାଚ ଫାଚ ନାହିଁ। ତୁ କୁଆଡ଼େ ବାହାରିଲୁ କୁଆଡ଼େ?
ଗାଇକି।
ଗାଇକି ଆଉ ଖାଇଲୁ କଣ?
ଭାତ।
ଭାତ ଆଉ କଣ? ତୁ ତ ସବୁବେଳେ ଖାଲି ଭାତ ଖାଉଛୁ ଆଉ ଭାତ ଆଉ କଣ?
ଭଜା।
କୋଉ ଭଜା ବା?
କଲରା ଭଜା, ବାଇଗଣ ଭଜା।
କଲରା ପଖାଳ।
ପଖାଳ ଆଉ କଣ?
ଏ ଥଣ୍ଡା ଅଛି ତ ସବୁ ତ ତୋର ଏଇନା ଥଣ୍ଡା ଥିବ ଆଉ।
ଅଶୋକ କଣ ଖାଇଲା?
ଆଉ ଅଶୋକ କଣ ଖାଇଛି?
ଭାତ ତ ଖାଇଛି ମାୟା ଚୁଡ଼ା, ବେଲେ ଚୁଡ଼ା ଖାଇଛି, ଗଲା ଖାଇଛି।
ବେଲେ ଚୁଡ଼ା।
ହଁ, ଭାତ ଖାଉନି ମାୟା।
ଭାତ ଖାଉନି?
ନା।
ଆଉ କଣ ଖାଉଛୁ ବା?
ଚୁଡ଼ା।
ତୁ ଖାଲି ଚୁଡ଼ା ଖାଉଛି?
ଖାଲି ଚୁଡ଼ା।
ଆଉ କଦଳୀ?
ନା।
ଚୁଡ଼ା ସାଙ୍ଗରେ ଆଉ କଣ?
ଖାଉଛି ନାହିଁ।
ଚିନି?
ଚିନି ପକେଇବ, ଖାଇବ।
ଚୁଡ଼ା ଚିନି।
ହଁ।
ପାଣି।
ଆଉ ମୁଢି ଖାଉନି?
ନା।
ତୁ ଦାଢି ଗୁଡ଼ା କଲର କରିଦଉନୁ, ମିଶ ଦାଢି। ସଞ୍ଜ ବୁଡ଼େ କାହିଁକି ଆଜି ମଙ୍ଗୁର ଭାରି ଇଚ୍ଛା ହେଲା ଟିକେ ଆମର ହାଟ ଫାଟ ଟିକେ ବୁଲିବା ପାଇଁ। ତେଣୁ ମଙ୍ଗୁ ସାର୍ଟ ପ୍ୟାଣ୍ଟ ପୁରା ଚିକଣ ଅଲଗା ପ୍ରକାର ପିନ୍ଧିକିରି ମଙ୍ଗୁ ବାହାରିଛନ୍ତି। ଆଉ ଟ୍ରାଉଜର ଗୋଟେ ଆଉ ସାର୍ଟଟେ ପୁରା ମାନେ ଚିକଣ ଅବସ୍ଥାରେ ସାର୍ ବାହାରିଛନ୍ତି। ମାନେ ଶୀତ ଶୀତ ଟିକେ ପକେଇଲାଣି ନା?
ଆଜ୍ଞା।
ହାଲକା ହାଲକା ଶୀତ ଟିକେ ଲାଗିଲାଣି। ଟିକେ ଶୀତୁଆ ଶୀତୁଆ ପାଗରେ ମାଲିକ ଟିକେ ହାଟ ସନ୍ଧ୍ୟା ସମୟଟା ଭାରି ମଜା ଲାଗିବ ବୁଲିବାକୁ। ଟିକେ ବୁଲିକି ଆସିବା ହାଟ। ମଙ୍ଗୁ ଯିବା?
କେମିତି କଣ ହାଟ ଅଛି ଦେଖିବା ଆଉ।
କେମିତି କଣ ହାଟ କଣ ସେମିତିଆ ତ ଥବ ହାଟ ଆଉ। ଖାଲି ପରିବା ଦର ଯାହା ବୁଝିକି ଆସିବା।
ତଥାପି ଦେଖିବା ନା। ଆଜ୍ଞା।
ହେଲା। କେତେ କଣ ରେଟ୍ ରହିଛି କଣ ରହିଛି ଯଦି ଟିକେ ଭଲ କୋବି ଫୋବି ଟିକେ ଥିବ ଟିକେ ଆଣିବା ଆଉ।
ଆଉ ଆଣିବା କିଛି କଣ ସବୁ ଆଣିବା ପାଇଁ ଶସ୍ତା ଜିନିଷ ଆଣିବା ପାଇଁ ଆଣିବା ଆଉ। ହଉ ତାହେଲେ ଚାଲନ୍ତୁ।
ଆଉ ଗାଜର ଟିକେ ସବୁ ତ ଅଛି ପ୍ରାୟ, ମୁଁ ଆର ହାଟରେ ନେଇଯାଇଥିଲି। ଆଉ ଦେଖିଦବା କଣ କଣ ଟିକେ ରହିଛି। କୋବି କିନ୍ତୁ ଆସିବ ଯଦି ଭଲ ଥିବ।
କୁନ୍ଦୁରି କିଲୋ 20, ବାଇଗଣ
20 ସବୁ।
ସବୁ କୁନ୍ଦୁରି 20।
ଇଏ 20, କୁନ୍ଦୁରି ବି 20 ନାଇଁ?
20।
ମଙ୍ଗୁ ଶସ୍ତା ଅଛି, ନେଇଯାଉନା।
ହଁ, ନବା କଣ ଦେଖିବା ଆଗ, ବୁଲିଯିବା ଆଗ।
ବୁଲିଯିବ ତ?
ବୁଲିଗଲେ ତାପରେ।
ନାଇଁ, ତମେ କଣ ଘରକୁ ନବ ନା ଅଛି ସବୁ?
ନାଇଁ, ଦେଖିବା ନବା ନା କଣ।
ନବ ଟି?
ନବା।
ମାନେ ଗୁଆ ଘିଅ ବାଇଗଣ ଇଏ ସବୁ ଗୁଆ ଘିଅ ବାଇଗଣ।
ଗୁଆ ଘିଅ। କିଲୋ 20, ପୁରା ଗୁଆ ଘିଅ ବାଇଗଣ। ବାଇଗଣ ଖାଲି ଦେଖି
ଚିପି ଦେଲେ ବହିଯିବ।
ନିଅନ୍ତୁ, ସବୁ ଅଛି, ବ୍ୟାଗ ବି ଫ୍ରି ଅଛି ୟା ସାଙ୍ଗରେ।
ବ୍ୟାଗ ବି ଫ୍ରି।
କିଲୋ ବାଇଗଣ ବ୍ୟାଗ ଫ୍ରି ପୁରା।
ଆଜି କଣ ହାଟ?
ପୁରା ଗୁଆ ଘିଅ ବାଇଗଣ କିଲୋ 20ରେ ବ୍ୟାଗ ଫ୍ରି। ମାଡ଼ି ଆସ ଇଆଡ଼େ।
ମାଡ଼ି ଆସ।
କିଲୋ 20, କିଲୋ 20 ବାଇଗଣ ଇଆଡ଼େ ଗୁଆ ଘିଅ ଛାଡ଼ିଗଲା ଆସ। ତାର ବେଳା ଭଲ ଅଛି, ଆସ। 20 ଟଙ୍କା ବ୍ୟାଗ ଫୁଲ, ତା ସାଙ୍ଗରେ ହ୍ୟାଣ୍ଡ ବ୍ୟାଗ ଫ୍ରି ପୁରା।
ତା ସାଙ୍ଗରେ ହ୍ୟାଣ୍ଡ ବ୍ୟାଗ ଫ୍ରି। କଣ କଲା ସେ? ଆଜି ମାଲିକ ହାଟ କାହିଁ ଭାରି ଭିଡ଼।
ମୋ ପାଖେ ନୁହେଁ, ସେଇ ମୋ ବଡ ଭାଇ, ମୋ ଗୁରୁ।
ମଉସାଙ୍କ ପାଖକୁ ତ ମୁଁ ଯିବି।
ଯିବେ ଟି ଆଜ୍ଞା?
ହଁ।
ତାହେଲେ ଚାଲିଲା ବାଇଗଣ କିଲୋ 15। ମୁଁ ଦେଖେଇବିନି। ବାଇଗଣ କିଲୋ 15, ସାରୁ କଚୁ ସବୁ କିଲୋ 15 ଯାହା ଖାଇବ।
ମାନେ କମ୍ପିଟିସନ ଚାଲିଛି ଆଜି ନା କଣ?
ଚାଲିଛି ଭାଇ। ସେ ଭାଇ ମୋ ଜୀବନ ହିଟ୍ କରନ୍ତୁ ମତେ।
ଖାଲି ହିଟ୍ କରଉ।
ରେଟ୍ କମଉଛ।
ଆଜି ଶୀତୁଆ ଶୀତୁଆ ପାଗରେ ଭାଇନା ତମେ ଭାରି ହିଟ୍ ହଉଛ, ଜାଣିଲ?
କୁହନି, ବାଇଗଣ କିଲୋ 18 କିଲି 15 କିଲୋ ଆଣି ସେଇଥିରେ 25 ଟଙ୍କା ଦଉଛି, 25 ଟଙ୍କା କିଲେ।
ସେପଟେ କଣ ହ୍ୟାଣ୍ଡ ବ୍ୟାଗ ଫ୍ରି ଦଉଛନ୍ତି ବାଇଗଣ ସାଙ୍ଗରେ।
ଆମର ଆଜ୍ଞା ତାଠୁ ଫ୍ରି, ବାଇଗଣ ହାତେ ଦେବ ଫ୍ରି। ଚାଲି ଯାଉ, ଆସି ଚାଲ।
ଭାଇନା, ବେପାର ସବୁ ଚାଲିଛି ତ?
ଧନ୍ୟବାଦ।
ପାନ ବି ଟିକେ ଟିକେ ଖିଆ ହେଇକି ପାଟିଟା ବି ନାଲି ଅଛି।
କଣ କରିବା ଆଜ୍ଞା, ଇଏ ନହେଲେ ପୁରା ସେଇଟା ପୁରା ନା।
ନହେଲେ ହବନି। ମାନେ ମୁଣ୍ଡ କାମ କରିବନି।
କାମ କରିବନି ନା, ଲେବୁଲ ନେଇକି ପାନ ଚଲୁଛି ଆଉ।
ହଁ, ମଉସା, କଣ ଖବର?
ଖବର ବାବା ଏଇ ପ୍ରକାର ଚାଲିଛି। ବାଇଗଣ କିଲୋକୁ 10 ଟଙ୍କା, କଲରା କିଲୋକୁ 30 ଟଙ୍କା, ଆଉ ବିନ୍ କିଲୋକୁ 70 ଟଙ୍କା, ଏଇଭଳିଆ ଚାଲିଛି। ପୋଟଳ 50 ଟଙ୍କା।
ଏଥର କେମିତି କଣ ଅଛି ପରିବା?
ପରିବା ରେଟ୍ କମି ଆସିଲାଣି।
କମି ଆସିଲାଣି।
ଟିକେ କାର୍ତ୍ତିକ ପାଇଁ ଟିକେ ମାଡ଼ ହେବ ଜୋର।
ଜୋର ହବ ଟିକେ।
ଜୋର ହେବ।
କାର୍ତ୍ତିକ ମାସ ପାଇଁ ଟିକେ ଚଢା ରେଟ୍ ହବ।
ନିଶ୍ଚିତ ହବ। ହବ।
ଆଉ ଆପଣଙ୍କର କଣ ବେପାର ଆଜି ଭଲ ଚାଲିଛି ତ?
ଭଲ ଚାଲିଛି ବାବା।
ସବୁ ସରିଗଲାଣି ଭାଇ ମଉସାଙ୍କର, ଆଉ କିଛି ନାହିଁ। ଆଉ ରେଡି ରେଡି ସେଣ୍ଟ ନାହିଁ।
ନା, ପୁରା କନ୍ଧମୂଳ ବେପାର କରିବ।
ମଉସା କଣ ମଉସା କ'ଣ କହିଲେଣି ଛେଚିବେ। ଆଉ ସାରୁ କ'ଣ କେମିତି ଅଛି?
ସାରୁ କିଲୋ 15।
15।
ସବୁ ରେଟ୍ ଅନ୍ଧାର।
ଆଜି ସବୁ ଅନ୍ଧାର।
ସବୁ ରେଟ୍ ଅନ୍ଧାର।
କଣ କହିଲ ଭାଇନା ତମେ?
ଆଜି ଘାଣ୍ଟି ଦବୁ ପୁରା ହାଟ।
ଘାଣ୍ଟି ଦବ ଆଜି ଶୀତୁଆ ଶୀତୁଆ ପାଗରେ ଭାଇନା ମାନେ ପୁରା ଶହେ ଶହେରେ ବେପାର, ଖୁସି ପୁରା ଶହେ ଶହେରେ ଭାଇନା।
କଲରା, ମୋ ଭାଇର କଲା, ମୋ ଭାଇର ସବୁ କଲା।
ମଉସାର ସବୁ ହେଇଗଲାଣି।
ସେ ମଉସା, ସେ ଭାଇ, ସେ ପୁତ୍ର, ସେ ସବୁ କିଛି ସବୁ କଲାଣି ତାଙ୍କର।
ସବୁ ହେଇଗଲାଣି ତାଙ୍କର।
ସେଇ ବାପ, ସେଇ ପୁରା କହନ୍ତି ବୟସ ଆସି କେତେ 17 ବର୍ଷ।
ବୟସ।
ସେଇ ଭାଇ, ସେଇ ମଉସା ଦିନକୁ ତିନିଟା ପାର୍ଟ କଲା ହବ।
ଇଏ କ'ଣ ସାରୁ?
କଚୁ, ହିନ୍ଦୀରେ କଚୁ ଏଟା।
ହିନ୍ଦୀରେ କଚୁ। ସବୁ ସରିଲାଣି ମଉସା।
କରିବେନି ଆଉ ରଖିଲେ କଣ ହବ?
ଆଉ ଭାଇନା କ'ଣ କମ୍ପିଟିସନ କରୁଛନ୍ତି ଆପଣଙ୍କ ସାଙ୍ଗରେ?
ଲାଗିବି ତାଙ୍କ ପିଛରେ, ଛାଡ଼ିବିନି।
ଛାଡ଼ିବେନି?
କସ୍ମିନ ନୁହେଁ, ଛେଚିବାଟା ଥୟ।
ଛେଚିବେ। ମଉସା, ଗାଜର କେତେ? 40। ଆଜି ଭାରି ମାଲିକ ଗହଳି, ଆଜି ପ୍ରବଳ ଗହଳି ଆଜି ମଙ୍ଗୁ।
ଆଜ୍ଞା।
ଗହଳି ଆଜି ସାଂଘାତିକ।
ସାଂଘାତିକ ଗହଳି ପୁରା।
ବୁଝିଲ ଟି?
ଆଜ୍ଞା।
ହଁ, ଗହଳି ପ୍ରବଳ, ତେଣୁ ଟିକେ ଗାଜର ଟିକେ ନେଇଯିବା।
ଗାଜର କିଲୋ ଖଣ୍ଡେ ନେଇଯିବା ଆଉ।
ହଁ, ଆଉ କୋବି କାହିଁ ଦେଶୀ କୋବି ମିଳୁନି, ବୋଧେ ସରିଗଲାଣି କ'ଣ।
ଆମେ ଆଇଲି ଲେଟ୍ରେ ଆଉ।
କୋଉଠି କି? ବଳଙ୍ଗା। ବଳଙ୍ଗା ହାଟଟା ଆଜ୍ଞା କେବେ କି? ବୁଧବାର ରବିବାର। ଦେଶୀ କୋବି କାହିଁ ନାହିଁ ପରା, ମୁଁ ଖୋଜୁଛି। ଭାଇନା କ'ଣ ପରିବା ଆଣିବାକୁ? ପରିବା ଏ କ'ଣ ଖାଲି ଏଇଆକୁ ନା ଆଉ କ'ଣ?
ମୁଁ ମାଗଣା ଆଣିଛି, ପଇସା ଦେବି।
ମାଗଣା, ପଇସା ନାହିଁ। ମାନେ ହାଟକୁ ଆଇଲେ କେତେବେଳେ ପଇସା ଦିଅନ୍ତି?
ମୁଁ ଯାହାଠୁ ଜାଣିନି ପଇସା କେହି ମତେ।
ଖାଲି ମାଗଣା।
ଆମର ଲୋକ ଯିଏ 1000 ଟଙ୍କା ମାଲ ନେବ, 50 କାଟ, ମୁଁ ତାକୁ 100 ଟଙ୍କା ପଇସା କିଣି।
ଆଜ୍ଞା। ପରିବା ନେଇ ଆସିବ ନା, ମାନେ ପଇସା ନାହିଁ। ଯାହା ହଉ ମାଲିକ, ତମ ମାନିବାକୁ
ବାଣ କିଣିଲି 15, ବିକିଦେଲି 10।
ଆଁ?
15 ଟଙ୍କା ବାଣ କିଣା ହେଲା, 10 ଟଙ୍କା ବିକା ହେଲା।
10 ଟଙ୍କା ବିକା ହେଲା।
ଯୋଉଦିନ ଭଲ ନ ହବ ପୁରା ଦେଇଦେବି ବଜାର, ଚେଞ୍ଜ କରିଦେବି।
ପୁରା ସେଇ କରିଦେବେ। 15ରେ କିଣିଲ, 10ରେ ଦେଲ।
10ରେ ବିକା ହେଲା।
ଯାହା ହଉ।
ଯାଇଥିଲା 4, ଏପାଳି ଗଲା 1000।
1000।
ତଥାପି ଆଉ ଲାଭ 3 ଅଛି।
3 ଅଛି। କହିଲ ଭାଇନା ତମେ ରେଡି ରେଡି ଭାଇନା, କିନ୍ତୁ ରେଡି ଲୋକ। ଦିଅ ଆଉ କ'ଣ ସବୁବେଳେ ତ ଯାଉଛି, ଯିବ ତମ ପାଖରୁ ଆଉ।
ମୁଁ ବୁଝି ଆସିବି।
ହଁ, ସବୁବେଳେ ଉଠିବ ଆମର ପୁରା, ମାନେ ଧଇଲେ ଉଠିବ। ମୋର କିନ୍ତୁ ଆଜି ଆସିକିରି ତମରି ପାଖରେ ନଜରଟା ଥିଲା, କୋବି ଅଛି ନା ନାହିଁ। ନାଇଁ ଟି, ଯାହା ହଉ ଅଛି, ଦେଶୀ କୋବି ମିଳିଗଲା ନା, ମୁଁ ଭାରି ଖୁସି। ତମେ ବି ହସିଲଣି।
ଆମେ ହସିଲେ କ'ଣ ହବ?
କିଛି ହବନି ନା?
ନା।
ନା, କୋଉଠି ଘର କୋଉଠି? ଏ ସବୁ ବାଇରେ ହଉଛି କୋବି ଘରେ, ମାନେ ଘର ଭିତରେ ଏଇଆ ତ କାହିଁକିନା କଣ ଘର ଭିତରେ କୋବି ହଉଛି। ଯାହା ହଉ, ଘର ଭିତରେ ସିମେଣ୍ଟ ଭିତରେ ଏଇଟା କୋବି ହଉଛି ମାନେ ମାନିବାକୁ ପଡ଼ିବ। ମଉସା ନାହାନ୍ତି ବୋଧେ? ହଁ, ମେନ୍ ହିଟ୍ ଲୋକ ନାହାନ୍ତି ଆଉ। ହଁ, ପୁଅ ରହିଲେ କ'ଣ ହବ, ଯେତେବେଳେ ମଉସା ମଉସା ନା ଆଉ। ଭାଇନା କୋବି ଫ୍ୟାକ୍ଟ୍ରି ସବୁବେଳେ କୋବି ଆସିବ। ତେଣୁ ତମେ ଯେତେବେଳେ ଆସିବ ଭାଇନାଠାରୁ କୋବି ନେଇକି ଯିବ, ହେଲା।